ଆମର ପ୍ରିୟ ଠାକୁର ହେଉଛନ୍ତି ଜଗନ୍ନାଥ। ସେ ଶ୍ରୀକ୍ଷେତ୍ର ପୁରୀରେ ଥାଆନ୍ତି। ତାଙ୍କ ଲୀଳା ସବୁଠୁ ନିଆରା। ସେ କେବଳ ଭକ୍ତିରେ ବନ୍ଧା। ବଡ଼ ଦେଉଳ ପାଖ ଗାଁରେ କୁନ୍ତଳା ବୁଢ଼ୀ ରହୁଥିଲେ। ତାଙ୍କର ଧନ ନଥିଲା, କିନ୍ତୁ ଭକ୍ତି ଥିଲା ଅନେକ। ସେ ଦିନରାତି ଜଗନ୍ନାଥଙ୍କୁ ଝୁରୁଥିଲେ। କୁନ୍ତଳାଙ୍କର ଇଚ୍ଛା ଥିଲା ସେ ଜଗନ୍ନାଥଙ୍କୁ ନିଜ ହାତରନ୍ଧା ପୋଡ଼ପିଠା ଭୋଗ ଲଗାଇବେ, କିନ୍ତୁ ମନ୍ଦିରକୁ ଯାଇ ଭୋଗ ଦେବା ତାଙ୍କ ପାଇଁ କଷ୍ଟକର ଥିଲା। ଦିନେ ସେ ମନ ଦୁଃଖ କରି ଭାବିଲେ, ହେ ପ୍ରଭୁ, ମୋର ଏହି ସାଧା ପୋଡ଼ପିଠା କେମିତି ତମ ପାଖରେ ପହଞ୍ଚିବ? ଏତିକି ଭାବି ସେ କାନ୍ଦି ପକାଇଲେ। ସେହି ସମୟରେ ଏକ ଛୋଟ ପିଲା କୁନ୍ତଳାଙ୍କ ଘର ପାଖରେ ଆସି ଠିଆ ହେଲା। ପିଲାଟି ଦେଖିବାକୁ ବହୁତ ସୁନ୍ଦର, ଆଖି ଦୁଇଟି ତାର ଜଳଜଳ ଦିଶୁଛି। ମାଧବ କହିଲା, ବୁଢ଼ୀ ମା, ମୁଁ ବହୁତ ଭୋକିଲା, ମୋତେ କଣ ଖାଇବାକୁ ଦେବ? ତା କଥା ଶୁଣି କୁନ୍ତଳାଙ୍କ ମନ ଆନନ୍ଦରେ ଭରିଗଲା। କୁନ୍ତଳା ଖୁସି ହୋଇ କହିଲେ, ଆରେ ମୋ ପୁଅ, ଏଇଟା ତୋରି ପାଇଁ କରିଥିଲି, ଖା। ସେ ପୋଡ଼ପିଠାର ବଡ଼ ଖଣ୍ଡେ ମାଧବକୁ ନିଜ ହାତରେ ଦେଲେ। ପିଠା ଖାଇସାରି ମାଧବର ମନ ଖୁସି ହୋଇଗଲା। ସେ କୁନ୍ତଳାଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲା। କୁନ୍ତଳାଙ୍କୁ ଲାଗିଲା ଯେମିତି ସେ ଜଗନ୍ନାଥଙ୍କୁ ହିଁ ଖୁଆଇ। ତା ପରଦିନ ସକାଳେ ମନ୍ଦିରରେ ପୂଜକେ ଦେଖିଲେ ଯେ ଜଗନ୍ନାଥଙ୍କ ମୁହଁରେ ପୋଡ଼ପିଠାର ଖଣ୍ଡେ ଲାଗିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପୂଜକେ ବୁଝିପାରିଲେ ଯେ ସେହି ମାଧବ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ କେବଳ ଭକ୍ତିର ଭୋକିଲା। ସାଧା ଜିନିଷ ମଧ୍ୟ ଭକ୍ତି ଥିଲେ ସେ ଗ୍ରହଣ କରନ୍ତି।